ସାମନ୍ତରାୟ ବଂଶର ଖୁସି ପାଇଁ, ମୋ ଗୁରୁଙ୍କୁ ଦେଇଥିବା ବଚନ ପାଇଁ ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିଲିନି ମୁଁ। ଭରତ, ତମେ ଏତେ ଜଲ୍ଦି ଆସିଗଲ?
କାଇଁ, ତମେ କ'ଣ ଏପର୍ଯ୍ୟନ୍ତ ବି ରେଡ଼ି ହେଇନ କି ମିଲି ମ୍ୟାଡ଼ାମ୍? ତମର କ'ଣ ଯିବାର ନାହିଁ?
ହଁ, ଯିବାର ଅଛି, କିନ୍ତୁ ଭରତ।
କିନ୍ତୁ ପୁଣି କ'ଣ ମିଲି ମ୍ୟାଡ଼ାମ୍? ମୋତେ ଯାହା ଲାଗୁଛି ତମେ ମୋତେ ଯିବା ପାଇଁ କହିଦେଲ ସିନା, କିନ୍ତୁ ଏପର୍ଯ୍ୟନ୍ତ ବି ତମେ ମାନସିକ ଭାବେ ଯିବା ପାଇଁ ପ୍ରସ୍ତୁତ ନାହଁ।
ନାଇଁ, ମୁଁ ତମକୁ ଫୋନ୍ କରି ଡାକିଛି ଯେତେବେଳେ, ମୁଁ ଯିବା ପାଇଁ ନିଜକୁ ପ୍ରସ୍ତୁତ ବି କରିସାରିଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି ଭରତ।
ସର୍ତ୍ତ? ଦେଖ ମିଲି ମ୍ୟାଡ଼ାମ୍, ମୁଁ ତମକୁ ଆଗୁଆ କହିଦେଉଛି, ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି। ତମେ ଖାଲି ମୋତେ ଏତିକି କୁହ, ମୋତେ କ'ଣ କରିବାକୁ ପଡ଼ିବ?
ନାଇଁ, ସେମିତି କିଛି ନାହିଁ। ମୋ କହିବା କଥା ହେଲା କି ଏ କଥା ଯେମିତି ଆମ ଦି ଜଣଙ୍କ ଭିତରେ ସୀମିତ ରହୁ, କେହି ତୃତୀୟ ଲୋକ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତୁ।
ମୁଁ କଥା ଦେଲି ମିଲି ମ୍ୟାଡ଼ାମ୍, ଏ କଥା ଆଉ କେହି ବି ଜାଣିବେନି।
ହରି ଓଁ, ହରି ଓଁ, ହରି ଓଁ, ହରି ଓଁ। ଏ ମିଲିକୁ ହରେଇ ରାଜୀବଟା ବିଚାରା ପୁରାପୁରି ପାଗଳ ହେଇଗଲାଣି। ରିୟାକୁ ବାହା ନ ହେଇକି ବି ବାହା ହେବାର ନାଟକ କରୁଛି। ତା ମାନେ ସେ ମନେ ମନେ ଆଶା ବାନ୍ଧି ବସିଛି ଯେ ଦିନେ ନା ଦିନେ ମିଲିକୁ ନିଶ୍ଚୟ ପାଇବ। ବିଚାରା ସେ ବୋଧହୁଏ ଜାଣିନି ସେ ଏ ଜନ୍ମରେ କ'ଣ, ଆସନ୍ତା 7 ଜନ୍ମରେ ବି ସେ ମିଲିକୁ କେବେ ବି ପାଇବନି। ଆଉ ତାକୁ ନ ପାଇବାର ବନ୍ଦୋବସ୍ତ ଆମେ ସମସ୍ତେ ମିଳିମିଶି କରିବୁ। ମୁଁ ଏ ଘରକୁ ଆସିଲା ପରେ ମିଲି ମୋତେ ବହୁତ ହଇରାଣ କରିସାରିଲାଣି। ଖାସ୍ ତାରି ପାଇଁ 2 ବର୍ଷ ମୋତେ ଜେଲରେ ରହିବାକୁ ପଡ଼ିଲା। ଏବେ ଏବେ ମୁଁ ଘରକୁ ଫେରୁଛି। ବାସ୍, ଆଉ ନୁହେଁ ମିଲି। ଏଥର ମିଲି ଉପରେ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ଯେମିତି ବି ହଉ ମିଲିକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ। ତାହେଲେ ଯାଇ ଏ ଘରର ସମସ୍ତଙ୍କର ଚୁଟି ଗୋଟି ଗୋଟି ହିଁ ମୋ ହାତକୁ ଆସିବ।
ପିଇସୀମା, ଦିନବେଳା ଏମିତି ବସି ବସି କିଏ କ'ଣ ସ୍ୱପ୍ନ ଦେଖନ୍ତି? ପିଉସୀମା, ଏ ଘରେ କେହି ଛୋଟ ଛୁଆ ନାହାନ୍ତି ଯେ ତମେ ତାଙ୍କ ଚୁଟି ଧରି ତମ ଇଶାରାରେ ଯେମିତି ନଚେଇବ ଆଉ ସେମାନେ ସେମିତି ନାଚିବେ।
ସଞ୍ଜୟ, ତୁ କେତେବେଳେ ଏଠିକି ଆସିଲୁ?
ମୋ କଥା ଛାଡ଼, ମୋ କଥା ଚିନ୍ତା କରି ତମର କିଛି ଲାଭ ହେବନି। ହଁ, ତମେ ଯଦି କିଛି ବୁଦ୍ଧି ଖଟେଇ ମିଲିକୁ ରାସ୍ତାରୁ ହଟେଇ ଦେବ, ତାହେଲେ ଏ ଘରର ସମସ୍ତ ସମ୍ପତ୍ତିକୁ ଆମେ ମିଳିମିଶି ଭାଗ ବାଣ୍ଟି ଖାଇବା, କଥା ପକ୍କା।
ଭରତ, ଆକ୍ଚୁଆଲି ମୁଁ ଘରେ କାହାକୁ କିଛି ନ କହିକି ଚାଲି ଆସିଲି, କେହି ଆଉ ମୋତେ ଭୁଲ ବୁଝିବେନି ତ?
ଆଗେ ତମେ ତମ କଥା ଚିନ୍ତା କର ମିଲି ମ୍ୟାଡ଼ାମ, ତାପରେ କିଏ କ'ଣ ଭାବୁଛି ନ ଭାବୁଛି ସେ କଥା ଚିନ୍ତା କରିବ। ତା ଛଡ଼ା ମୁଁ ତ ତମ ସାଙ୍ଗରେ ଅଛି ନା, ତମେ କାହିଁ ବ୍ୟସ୍ତ ହେଉଛ? ଚାଲ ଗାଡ଼ି ଭିତରେ ବସ, ଚାଲ। ଆଉ ମିଲି ମ୍ୟାଡ଼ାମ, ଇଏ ଠାକୁରଙ୍କ ପ୍ରସାଦ ମୁଁ ତମ ପାଇଁ ଆଣିଥିଲି।
ମୋ ପାଇଁ?
ହଁ, ଆସିଲା ବେଳେ ଟିକେ ମନ୍ଦିର ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଭାବିଲି ତମ ପାଇଁ ପ୍ରସାଦ ନେଇକି ଆସିବି। ନିଅ।
ମିଲି ଭରତ ସହିତ କୁଆଡ଼େ ବାହାରିଗଲା?
ଏକଥାର ଉତ୍ତର କେବଳ ମିଲି ହିଁ ଦେଇପାରିବ। ସେ ଚରିତ୍ରହୀନା ମୋହିନୀ ରୂପ ଧରିକି ମାୟା ଜାଲ ବିଛେଇକି ଭରତକୁ ରିୟାଠୁ ଅଲଗା କରିଦେଲା। ଏବେ ତ ତା ପାଇଁ ରାସ୍ତା ସଫା ହେଇଗଲା ନା, ଜଗିବା ପାଇଁ ନା ରାଜୀବ ଅଛି ଆଉ ନା ରିୟା। ଆଉ ଏବେ ଜଣା ନାହିଁ ଭରତ ସାଙ୍ଗେ ମିଶିକି ସିଏ ଆଗକୁ କି ପ୍ଲାନ୍ କରିବ କେଜାଣି।
ସିଏ ଭରତକୁ ମୋ ଠାରୁ ଛଡ଼େଇ ନେଲା, ଆଉ ଭାଗ୍ୟ ରାଜୀବକୁ ତା ଠାରୁ ଛଡ଼େଇ ଆଣି ମୋ ହାତରେ ଛନ୍ଦିଦେଲା। ଭରତକୁ ତ ମୁଁ ଆଉ କେବେ ବି ମୋ ଜୀବନ ଭିତରକୁ ଫେରେଇ ଆଣିବାକୁ ଚାହୁଁନି, ଆଉ ରାଜୀବକୁ ବି ମୁଁ ସେ ମିଲି ପାଖକୁ କେବେ ବି ଫେରେଇବିନି, କେବେ ବି ନୁହେଁ। ବାସ୍ ହିସାବ ବରାବର।
ଦେଖ ମିଲି, ତମର ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତମେ ମୋ ସାଥିରେ ଆସ।
ମୋର କୁଆଡ଼େ ଯିବା ଦରକାର ନାହିଁ ମନୀଷା, କି ପ୍ରକୃତ କଥା କ'ଣ ସେ କଥା ଜାଣିବା ପାଇଁ ମୋର କୌଣସି ଆଗ୍ରହ ବି ନାହିଁ। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଭୁଲ ବୁଝାମଣା ହୁଏ, କିନ୍ତୁ ପରେ ପରେ ସେସବୁ ଠିକ୍ ହେଇଯାଏ।
ଇଏ କୌଣସି ଛୋଟ ମୋଟ ଝଗଡ଼ା ନୁହେଁ ମିଲି, ବହୁତ ବଡ଼ ତୋଫାନର ଆରମ୍ଭ ଇଏ। ହେ ଭଗବାନ, ମୁଁ ତ ବୁଝିପାରୁନି ଇଏ ତମର କୋଉ ଲୀଳା ପ୍ରଭୁ। କିଏ ଜାଣେ ଆଗକୁ କ'ଣ ଘଟଣା ଘଟିବ, କୋଉ ରୂପ ନବ। ମିଲି ସିନା ଏ କଥାକୁ ଅତି ସହଜ ଭାବରେ ନେଇଗଲେ, କିନ୍ତୁ କାହିଁକି କେଜାଣି ଏକଥା ଚିନ୍ତା କଲା ବେଳକୁ ମୋ ଛାତି ଭିତରଟା କେମିତି ଗୋଟେ ଅଜଣା ଆତଙ୍କରେ ଥରି ଉଠୁଛି। ହେ ଭଗବାନ, ସବୁ କର ପଛେ, କିନ୍ତୁ ମିଲିଙ୍କ ଉପରକୁ ଯେମିତି ଆଉ କୌଣସି ନୂଆ ବିପଦ ନ ଆସୁ, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଇଏ ପୁଣି କି ପାଲା, କି ନୂଆ ପ୍ରହସନ ଚାଲିଛି ଇଏ? ରିୟା, ମୁଁ ବୁଝିପାରୁନି ତମେ ପ୍ରକୃତରେ ଚାହୁଁଛ କ'ଣ?
ପ୍ରହସନ କ'ଣ ରାଜୀବ? ତମ ସ୍ତ୍ରୀ ମୁଁ ପ୍ରଥମ ଥର ପାଇଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି, ତ ତମେ ତାକୁ ତମ ଆଶୀର୍ବାଦ ଦବନି?
ବନ୍ଦ କର ତମର ଇଏ ତାମସା ରିୟା, ବନ୍ଦ କର ତମର ଇଏ ପ୍ରହସନ। ମୁଁ ତ ବୁଝିପାରୁନି ତମର ପ୍ରକୃତରେ ହେଇଛି କ'ଣ।
କ'ଣ ହବ ରାଜୀବ? ସବୁ ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତି, ଆଉ ମୁଁ ବି ତ ସେଇଆ କଲି।
କିନ୍ତୁ ରିୟା, ତମେ ତ ବହୁତ ଭଲ ଭାବରେ ଜାଣିଛ ନା, ନା ମୁଁ ତମର ସ୍ୱାମୀ, ନା ତମେ ମୋର ସ୍ତ୍ରୀ, ନା ଆମ ଭିତରେ କୌଣସି ବାହାଘର ହେଇଛି। ଆଉ ଏ ବାହାଘର ଗୋଟେ ମିଛ ବାହାଘର ରିୟା, ଗୋଟେ ମିଛ ବାହାଘର ଇଏ।
କିନ୍ତୁ ରାଜୀବ, ସମସ୍ତେ ତ ଜାଣିସାରିଛନ୍ତି ଯେ ତମର ଆଉ ମୋର ସତ ସତିକା ବାହାଘର ହେଇଯାଇଛି ବୋଲି।
କିନ୍ତୁ ରିୟା, ଆମେ ତ ଜାଣିଛେ ନା ଏସବୁ ମିଛ ବୋଲି। ତାହେଲେ ନିଜ ନିଜ ଭିତରେ କାହିଁକି ଏ ଅଭିନୟ, କ'ଣ ପାଇଁ ଏ ପ୍ରହସନ? ଗୋଟେ ମିଛ ପ୍ରହେଳିକା ପଛରେ ଦୌଡ଼ିବା ପାଇଁ ଚେଷ୍ଟା କରନି ରିୟା, ସେଥିରେ ତମେ ଆହୁରି କଷ୍ଟ ପାଇବ, ଆହୁରି କଷ୍ଟ ପାଇବ ତମେ।
ତେବେ ଆଜିଠୁ ଆମେ ସେ ମିଛ ପ୍ରହଳିକାକୁ ଯଦି ସତରେ ପରିଣତ କରିଦେବା ତାହେଲେ କେମିତି ହବ ରାଜୀବ? ସମସ୍ତଙ୍କ ଆଗରେ ମୋର ପରିଚୟ ହେଇସାରିଛି ଯେ ମୁଁ ହେଉଛି ତମ ସ୍ତ୍ରୀ। ଏଣିକି ସେ ପରିଚୟକୁ ମୁଁ ଆଉ ହରେଇବାକୁ ଚାହୁଁନି ରାଜୀବ, ସେ ପରିଚୟକୁ ମୁଁ ଆଉ ହରେଇବାକୁ ଚାହୁଁନି।
ଓ ଶିଟ୍, ଏପର୍ଯ୍ୟନ୍ତ ବି ମେଡିସିନ ତାର ପ୍ରଭାବ ଦେଖିବାରେ ଡେରି କରୁଛି କାହିଁକି? ମୋ ହିସାବରେ ତ ଏତେବେଳକୁ ମେଡିସିନ ତା କାମ ଆରମ୍ଭ କରିଦେବା କଥା। ଏଥର ଯେମିତି ମୋ ପ୍ଲାନିଂରେ ଏତିକି ଟିକିଏ ବି ଗଡ଼ବଡ଼ ନ ହୁଏ। କାମ ଆରମ୍ଭ କର ମେଡିସିନ, କାମ ଆରମ୍ଭ କର। ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, କ'ଣ ହେଲା? ତମେ ଏତେ ଜୋରେ କାଶୁଛ କ'ଣ ପାଇଁ? Are you okay? ହଁ ମିଲି ମ୍ୟାଡ଼ାମ, ନିଅ ପାଣି ନିଅ, କାଶ ଭଲ ହେଇଯିବ, ନିଅ ପିଇ ଦିଅ। ଭେରି ଗୁଡ୍, ମେଡିସିନ କାମ ଆରମ୍ଭ କରିଦେଲା। ବାଇ ଦ we, original ମେଡିସିନଟା ନା, କାମ ତ କରିବ ହିଁ କରିବ। ଇଏ କ'ଣ ମିଲି ମ୍ୟାଡ଼ାମ, ତମ କାଶରେ ରକ୍ତ? ତମେ ଠିକ ଅଛ ତ? Are you okay?
ମ୍ୟାଡ଼ାମ, ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି ତମର? ତମ କାଶରେ ଏତେ ରକ୍ତ କ'ଣ ପାଇଁ ପଡୁଛି? କୁହ ମିଲି ମ୍ୟାଡ଼ାମ।
ଭରତ, ଏକଥା ତମେ କାହାରିକୁ କହିବନି। ବାସ୍ ୟାରି ଟ୍ରିଟମେଣ୍ଟ ପାଇଁ ମୁଁ ସମସ୍ତଙ୍କଠୁ ଲୁଚି ତମ ସହିତ ଡକ୍ଟରଙ୍କ ପାଖକୁ ଯାଉଥିଲି।
ଇଏ କୌଣସି ଛୋଟ କଥା ନୁହଁ ମିଲି ମ୍ୟାଡ଼ାମ, ଯେ ମତେ ତମେ କାହାରି ଆଗରେ କହିବା ପାଇଁ ମନା କରୁଛ। ନାଇଁ ନାଇଁ ମିଲି ମ୍ୟାଡ଼ାମ, ନାଇଁ, ଏତେ ବଡ଼ ସିରିୟସ୍ କଥାକୁ ମୁଁ କାହାରି ଆଗରେ ଲୁଚେଇକି ରଖିପାରିବିନି। ମତେ ତମ ପାଇଁ ବହୁତ ଚିନ୍ତା ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି ମିଲି ମ୍ୟାଡ଼ାମ। ମୁଁ ଏଇ ମୁହୂର୍ତ୍ତରେ ଘରକୁ ସମସ୍ତଙ୍କୁ ଫୋନ୍ କରି ଜଣେଇଦେବି।
ଭରତ, ତମେ କାହା ଆଗରେ କହିବନି ବୋଲି ମତେ କଥା ଦେଇସାରିଛ।
ଏଭଳି କ୍ଷେତ୍ରରେ ମୁଁ ତମର କୌଣସି କଥା ରଖିପାରିବିନି ମିଲି ମ୍ୟାଡ଼ାମ।
ତମକୁ ତମ ଦେଇଥିବା କଥା ରଖିବାକୁ ପଡ଼ିବ।
କିନ୍ତୁ ମିଲି ମ୍ୟାଡ଼ାମ।
ଭରତ, ତମେ ମତେ ତମର ସବୁଠୁ ଭଲ ଫ୍ରେଣ୍ଡ ବୋଲି ମାନ ନା, ତେଣୁ ତମକୁ ସେଇ ବନ୍ଧୁତାର ଶପଥ, ତମେ ଏକଥା କାହାକୁ ବି କହିବନି।
ଭାଇ, ଆଜି ଛାତ ଉପରେ ମିଲି ମ୍ୟାଡ଼ାମକୁ ମୁଁ ଭରତର ଖୁବ୍ ନିକଟରେ ଦେଖିଲି। ଅବଶ୍ୟ କ'ଣ କଥା ହେଉଥିଲେ ମୁଁ ଶୁଣିପାରିଲିନି, କିନ୍ତୁ ନା ନା ନା, ଏଇଟା ଅସମ୍ଭବ। ମୁଁ ଗୋଟେ କ'ଣ ଦେଖି କ'ଣ ଭାବି ଦେଉଛି କେଜାଣି। ଏବେ ତ ଦୁଇ ଜଣ ପରସ୍ପର ନିଜ ଦୁଃଖ ବିଷୟରେ କଥାବାର୍ତ୍ତା ହେଉଥିବେ, ତେଣୁ ମୋର ଏମିତି ଭାବିବାଟା ଖାସ କରି ମିଲି ମ୍ୟାଡ଼ାମଙ୍କ ପାଇଁ ନା ନା, ଭୁଲ ଭୁଲ ଭାଇ, ଭୁଲ।
ସିଦ୍ଧି,
ହଁ ମା,
ସମ୍ପତ୍ତିର ରାଜିନାମା ବିଷୟରେ କ'ଣ ଚିନ୍ତା କଲୁ? ସେସବୁକୁ ମିଲି ନାଁରେ କରିବା କଥା କ'ଣ ହେଲା?
ତମ କଥା ମୋ ମନ ଭିତରେ ଅଛି ମା। ମୁଁ ନିଶ୍ଚୟ କିଛି ନା କିଛି ନିଷ୍ପତ୍ତି ନେବି, କିନ୍ତୁ ମା, ଏଥିପାଇଁ ମୋତେ କିଛି ସମୟ ଦରକାର ଭାବିବା ପାଇଁ।
ଠିକ୍ ଅଛି ସିଦ୍ଧି, ମୁଁ ତୋତେ ସମୟ ଦେଉଛି, ତୁ ଚିନ୍ତା କରିକି ଯାହା କରୁଛୁ କର, କିନ୍ତୁ ମନେ ରଖ ପରେ ଯେମିତି ସେଇଥିପାଇଁ ଆମ ଦୁଇ ଜଣଙ୍କୁ ପସ୍ତେଇବାକୁ ନ ପଡ଼େ।